ନିର୍ବାଚିତ ସରକାରକୁ କାମ କରିବାକୁ ଦିଆଯାଉ। ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଖିଛନ୍ତି ଏଭଳି ବକ୍ତବ୍ୟ। ନବୀନ କହିଛନ୍ତି, ଏବେ ପ୍ରତ୍ୟେକ ଅପରାଧକୁ ରାଜନୀତିକରଣ କରାଯାଉଛି। ନିର୍ବାଚିତ ସରକାରର ପ୍ରତି କାମକୁ ରାଜନୈତିକ ଦୃଷ୍ଟିରେ ଦେଖାଯାଉଛି। ଏସବୁ ଦେଶର ଶାନ୍ତି ଏବଂ ବିକାଶରେ ବଡ଼ ବାଧକ। ଏବେ ସମୟ ଆସିଛି ଦେଶ ଏମିତି ନିର୍ବାଚନୀ ବାତାବରଣରୁ ଉର୍ଦ୍ଧ୍ୱକୁ ଆସୁ। ନିର୍ବାଚନ ବାତାବରଣରୁ ବାହାରି ନିର୍ବାଚିତ ସରକାରକୁ କାମ କରିବାକୁ ଦିଆଯାଉ ବୋଲି ମତ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳା ସଂରକ୍ଷଣ କ୍ଷେତ୍ରରେ କେନ୍ଦ୍ର ଗୁରୁତ୍ୱ ଦେଉ, ତା ସହ ୟୁପିଏସ୍ସି, ନିଟ୍ ଭଳି ପରୀକ୍ଷାରେ କୋଚିଂକୁ ଗୁରୁତ୍ୱ ନ ଦିଆଯାଇ ଯୋଗ୍ୟତା ଭିତ୍ତିକୁ ପ୍ରତି ଅଧିକ ଧ୍ୟାନ ଦିଆଯାଉ। ଏହିସବୁ ପରୀକ୍ଷାରେ କୋଚିଂ ବ୍ୟବସ୍ଥା ଥିବାରୁ ବହୁ ଆଶାୟୀ ଏଥିରୁ ବଞ୍ଚିତ ରହୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହ କେନ୍ଦ୍ରୀୟ ଫଣ୍ଡ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ଅଷ୍ଟମ ଅନୁଚ୍ଛେଦରେ ବହୁ ରାଜ୍ୟର ଭାଷାକୁ ସ୍ଥାନ, 1978 ମସିହାରୁ ପଡ଼ି ରହିଥିବା ବିଭିନ୍ନ ରାଜ୍ୟର ଅନୁସୂଚିତ ଜନଜାତି ତାଲିକାରେ ସାମିଲ ଭଳି ପ୍ରସଙ୍ଗକୁ ଉଠାଇଛନ୍ତି ନବୀନ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ।
ଏ ଓଡ଼ିଶା ସରକାର ନିଜେ ସମୀକ୍ଷା କରୁ ଯେ ସେ ପଲିଟିସାଇଜ୍ କରୁଛି ନା ନାହିଁ, ନିଜ ପାର୍ଟିକୁ ବଞ୍ଚେଇବା ପାଇଁ ରାଜ୍ୟର ରାଜକୋଷରୁ ଅର୍ଥ ଅଲଗା ରାସ୍ତାରେ ବିନିଯୋଗ କରୁଛନ୍ତି କି ନାହିଁ, ସିଏ ତାର ନିଜ ଆଇନାରେ ନିଜେ ଝାଙ୍କିକି ଦେଖନ୍ତୁ ଯେ ସେ ଭୁଲ କରିଛନ୍ତି ନା ନାହିଁ। ଯଦି 500 କୋଟି ଟଙ୍କା ନେଇକି ବିଜୁ ଯୁବ ବାହିନୀ କରିବା, ଇଏ କେଉଁଟା ରାଜନୈତିକ ଅଭିସନ୍ଧି ନୁହେଁ? ଇଏ ଲୋକମାନଙ୍କୁ ଡାକିକି ହକି ଖେଳେଇବା, ତାର ଆପଣଙ୍କର ଖୁସି ମନେଇବା, ରାଜ୍ୟ ରାଜକୋଷରୁ ପଇସା ଦେଇକି କରିବାଟା ଏଇଟା କେଉଁଟା ରାଜନୈତିକ ଅଭିସନ୍ଧି ନୁହେଁ? ତେଣୁ ନବୀନ ବାବୁ ଯେଉଁ କଥା କହୁଛନ୍ତି ତାଙ୍କ ନିଜ ଆଡ଼େ ପ୍ରଥମରେ ଦେଖନ୍ତୁ, ତାପରେ ଅଲଗା ଲୋକ କୁହନ୍ତୁ।